ଝିମିଟି ଖେଳରୁ ମହାଭାରତ, ଛେଳି ଖାଇଗଲା ଅରଖ ପତ୍ର, ରାଗରେ କଟୁରୀରେ ହାଣିଦେଲେ ପଡ଼ୋଶୀ, ଦମ୍ପତି ଗୁରୁତର। ଗୁରୁତର ଦମ୍ପତି ହେଲେ କୁହୁଡ଼ି ଗୋପୀନାଥପୁର ଗ୍ରାମର କୈଳାସ କରଣ, 42 ବର୍ଷ ଓ ତାଙ୍କ ପତ୍ନୀ କୁମାରୀ କରଣ, 35 ବର୍ଷ। କୈଳାସ କରଣ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ 4ରୁ 5ଟି ଛେଳି ରଖି ଲାଳନ ପାଳନ କରୁଥିଲେ। ନିଜ ଘର ପାଳିଥିବା ଛେଳିଗୁଡ଼ିକ ନିକଟସ୍ଥ ପଡ଼ିଆରେ ଘାସ ଚଳାଇବା ପାଇଁ ନେଉଥିବା ବେଳେ ସେଥିରୁ ଗୋଟିଏ ଛେଳି ରାସ୍ତା କଡ଼ରେ ଥିବା ଏକ ଅରଖ ଗଛର ପତ୍ରକୁ ଖାଇ ଦେଇଥିଲା। ଫଳରେ ଏଥିରେ ଉତ୍ତ୍ୟକ୍ତ ହୋଇ କୈଳାସ କରଣଙ୍କ ପଡ଼ୋଶୀମାନେ ସଂଘବଦ୍ଧ ଭାବେ କୈଳାସକୁ ଠେଙ୍ଗାବାଡ଼ିରେ ଆକ୍ରମଣ କରିବା ସହ କଟୁରୀରେ କୈଳାସକୁ ହାଣି ଦେଇଥିବା ଅଭିଯୋଗ ହୋଇଛି। କୈଳାସଙ୍କ ହାତରେ ଗଭୀର କ୍ଷତ ହୋଇଛି। ଏଥିରେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ପତ୍ନୀ ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ କୁହୁଡ଼ି ଫାଣ୍ଡିରେ କୁମାରୀ କରଣ ଅଭିଯୋଗ କରିଛନ୍ତି। Bureau report, RM news.